ସକାଳୁ ସକାଳୁ କଣ ଚାଲିଛି? ଆଁ ଧନ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ହଁ, ଉଠ ଉଠ। ହଁ, ଦେଖିଲି ଦେଖିଲି, ଆମ ଝିଅ ଦେଖ ଏଇ।
ମାଛ କିଏ ଦେଲେ? ଟିକେ ପୋକ ଲାଗି ଯାଇଛି, ତେଣୁକରି 10ରେ ଦେଇଦେମି, ନେଇଯାଆନ୍ତୁ, ଯେତିକି ଅଛି ନେଇଯାଆନ୍ତୁ।
କଣ୍ଟା ଫଳ ପୋକରା।
ଟମାଟୋ ଆଜ୍ଞା କାଟି।
ଟମାଟୋ।
ସୀମା। ସୀମାଟା ଆଜ୍ଞା କଟା ହେଇଛି ଯେହେତୁ ଇଏ ଟିକେ ଉଚ୍ଚାରେ ରହିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମର ହେଇଥିଲା, ଦେଇଙ୍କି ପସନ୍ଦ ଆସିଲାନି। ଦେଖନ୍ତୁ, ଭାଙ୍ଗିକି କୋଉ ଭଳିଆ ଦେଇ ତାକୁ ନୂଆ ଡିଜାଇନରେ ତିଆରି କରୁଛନ୍ତି। ଆମେ ବି ଟିକେ ଶିକ୍ଷା କରିମୁ ଦେଇଙ୍କ ପାଖରୁ। ଦେଇ, ମୁଁ ଗାଧେଇକି ଆସିଲା ବେଳକୁ ତମେ ଏତିକି ବାଟ କରିଦେଲଣି ନା? ଏସ୍, ଦେଖନ୍ତୁ, ଚୁଲି ତିଆରି ଚାଲିଛି। ଆଜି ଦେଇଙ୍କ ପାଖରୁ ଶିଖିବି ତ। ବାଡ଼ି ସାରା ଲେବୁଲ ହେଇଛି ତ ଏଟା ଟିକେ ହାଇଟ୍ ହେଇନି, ସେଇଥିପାଇଁ ତାଙ୍କୁ ସିଲୁ ବତେଇ ଦେଇଛନ୍ତି ଟିକେ ହାଇଟ୍ କରିକି ଦେଇ ଚୁଲି କରିବି। ଦେଇ ତାଙ୍କର ଇଟାକୁ ପୁରା ସିଧା ଥୋଇ ଦେଇଛନ୍ତି। ଦେଇ, କ'ଣ ବାଲି ଫାଲି ମିଶେଇଛ ନା ଖାଲି ମାଟି?
ଖାଲି ମାଟି। ଖାଲି ମାଟି ତ ଟାଣି ଯାଉଛି ତୁମର ବାଲି ମାଟି ଗୁଡା ଆଉ।
ହଁ, ବାଲି ମାଟି ଗୁଡା।
ଯେତେ
ଦେଖିପାରୁଥିବେ, ଶୀତ ଦିନରେ ଆମର ପାଣି ଗରମ କରି କରିକା ଗୋଟେ ଡିଚିର ରଙ୍ଗ କୋଉ ହେଲାଣି, କଳା ଛଡେଇବା ଅବସ୍ଥାରେ ନାହିଁ। ଦେଇ, ଆଉ ଶୀତ ଲାଗୁଛି ନା?
ନା ବେ, ଶୀତ ମତେ କୋଉଠି, ମୋ ଶୀତ ଖାଲି ଖାଲି ମାଟିର କିଛି ନା।
ଧନ, ତମେ ଚୁଲି ବନଉଛ କି? ହେଁ, ଏଇ।
ମୁଁ ଟିକେ ଦେଇକି ହେଲ୍ପ କରିବି।
ହୁଁ, ହେଲ୍ପ ହେଲ୍ପ।
ଗଣପତି ବାବା ହେଲେ।
ଦେଇଙ୍କର ବୟସ ହେଇଗଲାଣି, ଟିକେ ହେଲ୍ପ କରେ।
ଦେଇ।
ଥଣ୍ଡା ତତେ, ତତେ ଥଣ୍ଡା, ତତେ ଥଣ୍ଡା ଥାଉ।
ତତେ ଧନ ତ ଆଖି ମେଣ୍ଡେଇ।
ଯା ଧୋଇ ହବୁ, ଧୋଇ ହବୁ ଯା।
ତୁ ଚୁପ୍ ରହ, ତୁ ଚୁପ୍
ଲୋ ମାଲୋ।
ସିଏ ଦିଦି ଯାହା କରିବେ, ସିଏ ସେଇଆ କରିବ।
ସେଟା ମୋ ଚାଲାକା, ମୋ ଚେଲା।
ସକାଳୁ ଏକ୍ସରସାଇଜ କଲା।
ଧନ, ମାମା କେମିତି ଏକ୍ସରସାଇଜ କରୁଥିଲା ଟିକେ କହିଦିଅନି।
କହିଦିଅ, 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 କହିଦିଅ।
ନା, ତମେ ତ ମୋବାଇଲ କରୁଛ।
ମୋବାଇଲ କରୁଛ ଆଉ।
ଓହୋ।
କାଦୁଅ।
ତାହେଲେ ଏଇଟା ଆମ ଧନ ବନେଇବେ ଏଇ ଚୁଲିଟା।
ଏଇଟା ହେଲେ ୟା ପରେ ରହିବ ଠିକ, ଆଉ ଏଇଟା ଭଙ୍ଗା ଯିବନି।
ଚୁଲିଟା ଯଦି କରିବୁ, ପୁଣି ଭଙ୍ଗା ହବ, ଲାଭ କଣ?
ଲାଭ କଣ? ସବୁଦିନ ପାଇଁ ରହିଥିବ ଦେଇଙ୍କ ନାଁ।
ମୋର ଗୋଟେ ଯଦି ଗୋଟେ ଦେହ ନ ଯିବ, ସେ ଚୁଲି କରିବାର କଣ ଅଛି? ଆମ ପୁଅ ବାହାଘର ପରେ ଚୁଲି କରିଥିଲି, ସେ ଚୁଲି ସେମିତି ଅଛି। ଥାଉ ଥାଉ ଥାଉ, ଗୋଟେ ମାଟିରେ ପୋତି ହେଇଯିବ।
ଟିକେ ହାଇଟ୍ ହେଇଯାଇଛି।
ସେଇଟା ହେଇଯାଇଛି, ସେଇଟା ବଙ୍କା ହେଇଗଲା ବେ।
ଦେଖିଆ ଦେଖିଆ।
ଫେଡା ପୁଣି ତାକୁ ସିଧା କରିକି ପିଟିବି। ପୁଣି ସିଧା।
No, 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 no.
ଦେଇ ବଙ୍କା କରିଦେ।
ସିଧା କରିଦେଲ ସେଇ।
କଣ୍ଟାକୁ କଣ୍ଟାରେ ଖୋଲିବୁ।
ହଁ, ତା
ଏଇଟା ଠିକ ମାନେ ପ୍ରମାଣିତ ହେଇଛି।
ପିଟିଥିଲୁ, ତା ଅପୋଜିଟରେ ପିଟିଲୁ ଯାଇକି।
ପୁଣି ପୁଣି ସିଧା। ଏକାଥର ଦେଖିଲୁ ମାମା କେମିତି ସିଧା କଲା, ଆଉ ଦୁଷ୍ଟ।
ଦେଇ, ତାହେଲେ ଚୁଲି ବନଉଛ, କେତେ ଦିନ ଯିବ ଚୁଲିଟା?
କରିଦେମି।
ଜୋତା କୋଉଠି ହଜେଇଥିଲୁ?
ଦେଇ।
ଯେମିତି ବଙ୍କା କରିବେ, ସେମିତି ସିଧା କରିବି।
ଦେଇ। ଚୁଲିଟା ବନଉଛ।
ମାଛ କିଏ ଦେଲେ? କିଏ କହନି? ରସିମ ଭାଇ, ରସିମ ଭାଇ ନା ଆଉ ଜାଣିନ? ଖାଲି ମାଛଟା ଧରିକି ପଳେଇ ଆଇଲ। ଦିଅ, ଚାଲ ଚାଲ। କିଏ ଖାଇବ? କିଏ ଖାଇବ? ଆମେ ଖାଇମୁ, ତମେ ଖାଇବନି? ତମେ ଖାଇବନି? ତମେ ଖାଇବ।
ଗୋଡାକ ଶିଖିଛୁ ତୁ।
ଏବେ କମ୍ପ୍ଲିଟ। ଦେଇ ତାଙ୍କର କାଠ ରଖିବା ପାଇଁ ଗୋଟେ ସାଇଜିଆ ବି, ଏଇଟା ଭାତ ଗାଳିବା ପାଇଁ ସୁବିଧା ହବ ବି ତିଆରି କରିଦେଲେ ହେଲା। ଦେଖନ୍ତୁ, ଏଇଭଳି ଭାବରେ ଚୁଲି ବିଛେଇବେ ଆଉ ଭାତ ଗାଳିବାକୁ ବି ସୁବିଧା, ତା ସହିତ ପୁରା ମାଞ୍ଚିଆରେ ବସିକି ରୋଷେଇ କରିବେ। ଆଉ କ'ଣ ଚାଲିଛି ରେ?
ଉପମା, ଉପମା।
ଉପମା ପ୍ରସ୍ତୁତି ଚାଲିଛି ମିସ୍ ମୋନାଙ୍କର। ଉପମାରେ କ'ଣ ସବୁ ପଡ଼ିବ ରେ?
ବିନ୍ସ।
ବିନ୍ସ ଦିଟା କାଟି ବନା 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 ବନା, ଖାଇବା ଖାଇବା, ଭୋକ ଲାଗିଲାଣି।
ଆଳୁ।
ଯାଇ ମାଛଟା ଭେସୁଆ ପତ୍ର। ଏବେ ଯିବା ବାଡ଼ିକି। ମୋନା ମ୍ୟାମଙ୍କର ଭେସୁଙ୍ଗା ପତ୍ର ଆବଶ୍ୟକ ଅଛି। ସିଏ ଭେସୁଙ୍ଗା ପତ୍ର ପକେଇ ଆମର ଉପମାଟି ପ୍ରସ୍ତୁତି କରିବେ। ଦେଇ ଲିପିଲେଣି ପୁଣି। ଦେଇ ପୁରା ଫିନିସିଂ କରିକି ଛାଡ଼ିବେ। ଏବେ ଯିବା ଭେସୁଙ୍ଗା। ହଉଛି କଅଁଳିଆ ପତ୍ର ପୁରା ହେଇଛି। ପତ୍ର ସବୁ ଝଡ଼ିଗଲାଣି। ଏଟା ପୁରା ପୁରା କଅଁଳିଆ ହେଇଛି। ଏଟା ନୂଆ ମାକୁ ଦେଇଦିଅ, ନୂଆ ମାକୁ ଦେଇଦିଅ।
ଆମର ଆଜି
କହିଲା ଆମର ଆଜି କଣ ଧନ, ଆମର ଆଜି କଷି କଷି ପତ୍ର ହେଇଛି। ଆମର ଦେଇ ରୋଷିଆ ସାରିଛନ୍ତି। ଦେଇଙ୍କ ରୋଷେଇ ଏତେ ଟେଷ୍ଟ ଯେ ଆମେ ଯେତେ ପୁତୁରା ବୋଉ ଯାହା ଆସିନେ ବି ଦେଇଙ୍କି ମେଣ୍ଢେଇ ଦଉଛନ୍ତି ତାଙ୍କ ପୁତୁରା ମାନେ, ଦେଇ ତୁ ରାନ୍ଧିବୁ। ଦେଇ ଆଜି ରୋଷେଇ କରୁଛନ୍ତି, ଆମେ ଦର୍ଶକ ସବୁ ଦେଖନ୍ତୁ।
No, no, no,
ଆମେ ଦର୍ଶକ ଏଇଠି ବସିଛୁ। ଆଉ ଟିକେ ଘୁଚି ଯାଏ ଏସବୁ ପାଖକୁ ନ। କଣ କରିଛି ରେ ଖଟା ପାଣିଟା? ପିଇ ଦିଏ ଲଗେ। କିରେ, ଘୁରୁଛୁ କାହିଁକି?
ହଁ, ଲଙ୍କା ଲଙ୍କା। ରାଗ ମାନେ।
ରାଜା ଆଜି ଗୁପଚୁପ ଆଣିକି ଦେଇଛନ୍ତି, ଆଜି ଆମକୁ ଝାଡା କରେଇବେ ବୋଲି। ଝାଡା ହବୁରେ ବାବା, ଖୋଇଦେବେ ନେଇ।
ଦେଖ।
ଦେ, ପୁରା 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 ଜମା ତ। ଆ ଯାହା ହଉ, ଆମ ଆନନ୍ଦପୁର ଗୁପଚୁପ ଏତେ ଫାଷ୍ଟ ହେଲାଣି। ଆନନ୍ଦପୁର ଗୁପଚୁପ ତଳ।
ବଢିଆ ଲାଗୁଛି ପାଣିଟା।
ଗୋଟେ ଖାଇଦବା ଶୁଖା।
This moment is missing my daughter.
ଆଉ ହବନି, ମରିଯିବି।
அமுகு டுமுகு அமால் டுமால், அமுகு டுமுகு அமால் டுமால்.
ତାପରେ ଘଷି ପୁରା।
அமுகு டுமுகு அமால் டுமால்.
ରଖବେକୁ ମୋର ଆଣ୍ଠୁ ଅବସ୍ଥା ନାହିଁ ଆଉ। ଖଟା ପାଣିଟା ଗୋଟେ ହେଇଛି ନା, ଖାଲି ବିଟ ଲୁଣ ଟିକେ ପକେଇ ପିଇଦେବୁ। ମୋର ତ ଆଣ୍ଠୁଟାର ଅବସ୍ଥା ନାହିଁ, ମୁଁ କଣ ଆକୁ ପିଇବି?
ପରିବା ବାଇଗଣ 30 30, ଫୁଲକୋବି ଫୁଲକୋବି କମିଗଲାଣି, 15 15।
ମୁନୁର ଭଳିଆ କହୁନୁ ଭେଣ୍ଡି ଚିଲି। ନା, ଭେଣ୍ଡି ଚିଲି।
ବନ୍ଧାକୋବି 10। କିଏ ନେବ?
କଳମ ଶାଗ 20।
ଶାଗ ଟିକେ ଉଚ୍ଚା ରେଟ୍ ରହିଛି ଆଜ୍ଞା, ଶାଗ 20।
ଲୋକ ପରିବା ଏତେ ଶସ୍ତା ହେଇଗଲାଣି, ଆଉ ନାହିଁ ନଥିବା।
ଟିକେ ବାଡିଆଡେ ଯିବା।
ଠିକ ଏଇ ଟାଇମରେ ଯଦି ଆଣିକିନା ଯାହାର ଥିବ ଶୀତଳ ଭଣ୍ଡାର ରଖିଦବ, କୁଇଣ୍ଟାଲ କୁଇଣ୍ଟାଲ ପରିବା ଆଣିକି ସିଏ ପୁରା ମଜା ନବ।
ବାଇଗଣ କିଲୋ?
ବାଇଗଣ 20।
ପିକୁଲି ବା କହୁଛି କେରଳର ସୁବିଧା ହେଇଛି, ପରିବା ନେଇ ଆସିଛି ମେଞ୍ଚେ।
ଟିକେ ପୋକ ଲାଗି ଯାଇଛି, ତେଣୁକରି 10ର ଦେଇଦେମି, ନେଇଯାଆନ୍ତୁ, ଯେତିକି ଅଛି ନେଇଯାଆନ୍ତୁ।
କଣ୍ଟା ଫଳ, ପୋକରା କଣ୍ଟା ଫଳ ଟଙ୍କେ ଚାରଣା।
ଦେଖନ୍ତୁ, ଗୋଟେ ବାଇଗଣ ବି ଭଲ ନାହିଁ।
ଟଙ୍କେ ଚାରଣା। ତାକୁ ଖାଲି କୁଚେଇ ଦେ, ଶାଗର ପକେଇ ଭାଜିବ।
ପୋକରା ବାଇଗଣ ନେବେ, ଲାଭରେ ରହିବେ। ଗୋରୁ ଗାଈ ଖାଇବେ, ତମେ ବି ଖାଇବ। ଖାଲି ଭଲଟା ନେଇକି ତମେ ଖାଇବ।
ଆଉ ଟମାଟୋ?
ଟମାଟୋ ଆଜ୍ଞା କାଟି।
ଟମାଟୋ କେତେ? 500।
ଟମାଟୋ ଆଉ ବିକ୍ରି ହେଇପାରିବନି ଆଜ୍ଞା।
5 କିଲୋ 500।
ନା, ଏଟା ବେଶୀ ନାଲି ହେଇନି, ନେଳିଆ ଅଂଶ ଅଛି, କମ। ନାଲି ଟମାଟୋ ଟିକେ ଅଧିକ ରେଟ୍ ଆଜ୍ଞା। ଭଲ ଟମାଟୋ ଟିକେ କାଟିଦେଲେନି, ଆମ ଘରେ ଆଜି ଖାଇଦେବୁ।
ପଳେଇଲାଣି ପିଇବୁ ଆଉ।
ଆଉ
ବିଲାତି ଆଜ୍ଞା 50ରୁ କମ ନାହିଁ।
ବିନ୍ସ, ସବୁ ପରିବା ଅଛି, ରେଟ୍ କୁହ।
ସବୁ ସବୁ ଅଛି, ଯାହା ନେଇପାରିବ। ସିମ ଯଦି ସିମ।
ସିମଟା ଅଧିକ ହେଇଥିବ।
ସିମଟା ଆଜ୍ଞା କଟା ହେଇଛି ଯେହେତୁ, ଇଏ ଟିକେ ଉଚ୍ଚା ରେଟ୍ ରହିବ। ଏଟା କାଟି
ସିମଟା ଅଧିକ ହେଇଥିବ।
କାଟି
ସିମ ପରିବାଟା ଭାରି ସ୍ୱାଦ ପରିବା।
ବୋଉ କହୁଛନ୍ତି ସିମଟା ଅଧିକ ହେଇଥିବ। ଅଧିକ ମାନେ ଆଉ ତ
ଅଧିକ।
ରେଟ୍ ଶୁଣିଲେ ସିଧା ଗାଡି ଷ୍ଟାର୍ଟ ମାରିବ, ପଳେଇବ। ଇଏ ବାବା କଟା ସରିଛି, ତେଣୁକରି ମିନିମମ୍ ଟା 70 ଟଙ୍କା ଭିତରେ।
ଏଟା ମାଡ଼ ଖାଇବୁ ରେ।
ଆଜ୍ଞା ନେବେ, ସିଧା ରାନ୍ଧିବେ, ଆଉ କାଟିତେ ପଡିବ।
ଶାଗ ବି ରଖିଥାନ୍ତୁ।
ଶାଗ ବି ବାଛିକି ଦେବି, ସିଏ ବି ଟିକେ ଉଚ୍ଚା ରେଟ୍ ହେଇଯିବ।
ନାଉ।
ଆଜିକାଲି ଘର ମାନଙ୍କରେ କାମ କରତେ ଭଲ ପାଉନାହାନ୍ତି। ମୁଁ ତେଣୁକରି ଅଧା କାମ ସାରିକି ବିକ୍ରି କରୁଛି। ନାଉ।
ନାଉଟା ଗୋଟା ଅଛି, ଖାଲି ଭରିକି କଟାଯିବ। ଆଜି ଗୁରୁବାର, ନାଉ କଟା ହବ।
ଆଜି ଗୁରୁବାର, ନାଉ ନାଁ ଧରନି, ନାଁ ଧରନି ଆଜି। ଦିଅ, ମୁଁ କାଟି ଦଉଛି, ତାପରେ ବିକ୍ରି କରିବି। ଆଗେ କଟା କୁଟା ସାରିଦିଏ।